ନରେନ୍ଦ୍ର ମୋଦୀ ଆପ୍ରେ ଯୋଗ ଦେବା ପାଇଁ ପ୍ରଥମେ 18002090920ରେ ଏକ ମିସ୍ କଲ୍ ଦିଅନ୍ତୁ। ଏକ ମିସ୍ କଲ୍ ଦେବାବେଳେ ଆପଣ SMS ମାଧ୍ୟମରେ ନାମୋ ଆପ୍ ଡାଉନଲୋଡ଼୍ କରିବାକୁ ଏକ ଲିଙ୍କ ପାଇବେ। SMS ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କ ପ୍ଲେ ଷ୍ଟୋର୍ କିମ୍ବା ଆପ୍ ଷ୍ଟୋରରୁ ନାମୋ ଆପ୍ ଡାଉନଲୋଡ଼୍ ଏବଂ ଇନଷ୍ଟଲ୍ କରନ୍ତୁ। ନରେନ୍ଦ୍ର ମୋଦୀ ଆପ୍ ଇନଷ୍ଟଲ୍ କରିବା ପରେ ଏହାକୁ ଖୋଲନ୍ତୁ। ଖୋଲିବା ପରେ ସର୍ବପ୍ରଥମେ ଆପଣଙ୍କର ପସନ୍ଦିତ ଭାଷା ବାଛନ୍ତୁ। ଏହାପରେ ପ୍ରବେଶ ଅନୁମତି ମାଗିବା ପରେ ଅନୁମତି ଦିଅନ୍ତୁ। ବର୍ତ୍ତମାନ ପଞ୍ଜୀକରଣକୁ ଆସନ୍ତୁ। ସ୍କ୍ରିନ୍ର ଉପର ଡାହାଣ କୋଣରେ ଥିବା ବୃତ୍ତାକାର ଆଇକନ୍ ଉପରେ ଟ୍ୟାପ୍ କରନ୍ତୁ। ବର୍ତ୍ତମାନ ପଞ୍ଜୀକରଣ କରିବାକୁ ଅଗ୍ରଗତି କରନ୍ତୁ। OTP ସହିତ ଲଗ୍ଇନ୍ ବିକଳ୍ପ ଚୟନ କରନ୍ତୁ ଏବଂ ଆପଣଙ୍କର ଫୋନ୍ ନମ୍ବର ପଞ୍ଜୀକରଣ କରନ୍ତୁ। ନିମ୍ନରେ ଥିବା ଗୋପନୀୟତା ଅବସ୍ଥାର ଚେକ୍ ବକ୍ସରେ କ୍ଲିକ୍ କରନ୍ତୁ ଏବଂ ତାପରେ OTP ସହିତ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। OTP ପୂରଣ କରି ଆପଣଙ୍କ ନମ୍ବର ଯାଞ୍ଚ କରନ୍ତୁ। ବର୍ତ୍ତମାନ ଆପଣ ନାମୋ ଆପ୍ରେ ଏକ ପଞ୍ଜୀକୃତ ଉପଭୋକ୍ତା ଭାବରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ପ୍ରୋଫାଇଲ୍ ଅପଡ଼େଟ୍ କରିବା ପାଇଁ ପରବର୍ତ୍ତୀ ପଦକ୍ଷେପ ଶିଖିବା। ସ୍କ୍ରିନ୍ର ଉପର ଡାହାଣ କୋଣରେ ଥିବା ବୃତ୍ତାକାର ଆଇକନ୍ ଉପରେ ଟ୍ୟାପ୍ କରନ୍ତୁ। ଆପଣଙ୍କ ଫଟୋ କିମ୍ବା ନାମ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ କଲମ ଆକୃତିର ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏହି ପୃଷ୍ଠାରେ ନାମ, ଇମେଲ୍ ID ଇତ୍ୟାଦି ଆପଣଙ୍କର ବ୍ୟକ୍ତିଗତ ବିବରଣୀ ପୂରଣ କରନ୍ତୁ। ବର୍ତ୍ତମାନ ଆଗକୁ ଚାଲନ୍ତୁ। ପରବର୍ତ୍ତୀ ପରଦାରେ ଆପଣ ରହୁଥିବା ରାଜ୍ୟ, ଜିଲ୍ଲା, ସହର କିମ୍ବା ସ୍ଥାନୀୟ ଅଞ୍ଚଳର ବିବରଣୀ ପୂରଣ କରନ୍ତୁ। ଏଠାରେ ଆପଣ ଆପଣଙ୍କ ଜନ୍ମ ତାରିଖ ମଧ୍ୟ ପ୍ରବେଶ କରିପାରିବେ। ଜନ୍ମ ତାରିଖ ପ୍ରବେଶ କରିବା ବେଳେ ମନେ ରଖନ୍ତୁ ଯେ ଆପଣଙ୍କୁ ବାରମ୍ବାର ଯିବାକୁ ପଡ଼ିବ ନାହିଁ ଏବଂ ଆପଣ ଏହାକୁ ସ୍କ୍ରୋଲ୍ ମାଧ୍ୟମରେ ସହଜରେ ଚୟନ କରିପାରିବେ। ପରବର୍ତ୍ତୀ ସମୟରେ ନିଜ ବିଷୟରେ, ତୁମେ କ'ଣ କର, ତୁମକୁ କ'ଣ ଆଗ୍ରହୀ ଇତ୍ୟାଦି ବିଷୟରେ ପୂରଣ କରି ଏହାକୁ ଅପଡ଼େଟ୍ କରାନ୍ତୁ। ବର୍ତ୍ତମାନ ଆପଣ ସମସ୍ତେ ଆପ୍ ବ୍ୟବହାର କରିବାକୁ ପ୍ରସ୍ତୁତ। ତୁମର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହେଉଛି ନରେନ୍ଦ୍ର ମୋଦୀ ଆପ୍ରେ ମୋର ନେଟୱାର୍କ। ମୋ ନେଟୱାର୍କରେ ଆପଣ ଫେସବୁକ୍ କିମ୍ବା ଟ୍ୱିଟର ପରି ଏକ ସୋସିଆଲ ମିଡ଼ିଆ ଆପ୍ ପରି ଏକ ଟାଇମ୍ ଲାଇନ୍ ଦେଖିବେ। ମୋ ନେଟୱାର୍କରେ ତୁମେ ଯେତେ ଥଟ୍ ଅଛି, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ପରି ତୁମର ଚିନ୍ତାଧାରା, ଫଟୋ ଏବଂ ଭିଡ଼ିଓ ମଧ୍ୟ ପୋଷ୍ଟ କରିପାରିବେ। ଏହା ବ୍ୟତୀତ ଆପଣ ଅନ୍ୟ ଲୋକଙ୍କ ପୋଷ୍ଟର ମଧ୍ୟ ପସନ୍ଦ, ମନ୍ତବ୍ୟ, ପୁନଃ ପୋଷ୍ଟ ଏବଂ ଅଂଶୀଦାର କରିପାରିବେ। ତେଣୁ ମୋ ନେଟୱାର୍କ ବ୍ୟବହାର କରନ୍ତୁ ଏବଂ ନାମୋ ଆପ୍ ମାଧ୍ୟମରେ ଲୋକଙ୍କ ସହିତ ସଂଯୋଗ କରନ୍ତୁ। ଆସନ୍ତୁ ବର୍ତ୍ତମାନ ଆମ ମେସେଞ୍ଜର ପ୍ଲାଟଫର୍ମରେ ନରେନ୍ଦ୍ର ମୋଦୀ ଆପ୍ର ନୂଆ ଇଣ୍ଡିଆ କନେକ୍ସନ୍ର ପଞ୍ଜୀକୃତ ହେବା। ସ୍କ୍ରିନ୍ ଉପରେ ଥିବା ମେସେଜ୍ ବକ୍ସ ଆଇକନ୍ ଉପରେ ଟ୍ୟାପ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ସଂସ୍ଥା ବାଛନ୍ତୁ। ଆଗକୁ ଯାଆନ୍ତୁ ଏବଂ ସ୍ତର ବାଛନ୍ତୁ, ଯଥା ରାଜ୍ୟ, ଜୋନ୍, ଜିଲ୍ଲା, ମଣ୍ଡଳ, ଶକ୍ତି କେନ୍ଦ୍ର, ସେକ୍ଟର, ବୁଥ୍ ଇତ୍ୟାଦି। ଏହାପରେ ଆପଣ ନାମକରଣ ବାଛନ୍ତୁ, ଯଥା ପୋଷ୍ଟ, ଏବଂ ଯାଞ୍ଚ ପାଇଁ ଏହାକୁ ଦାଖଲ କରନ୍ତୁ। ତୁମର ସଭାପତି କିମ୍ବା ସାଧାରଣ ସଚିବ, ଯେପରିକି ବୁଥ୍ ସଭାପତି, ମଣ୍ଡଳ ସଭାପତି, ଜିଲ୍ଲା ସଭାପତି ଇତ୍ୟାଦି ଆପଣଙ୍କୁ ଯାଞ୍ଚ କରିବେ। ଥରେ ଯାଞ୍ଚ କର, ତୁମର ନ୍ୟୁ ଇଣ୍ଡିଆ କନେକ୍ସନ୍ ସ୍କ୍ରିନ୍ରେ ସଂଯୁକ୍ତ ସମସ୍ତ ଗୋଷ୍ଠୀ ଦେଖିବେ। ଯେକୌଣସି ଗ୍ରୁପ୍ ଉପରେ କ୍ଲିକ୍ କରନ୍ତୁ। ଏହି ଗ୍ରୁପ୍ ହ୍ୱାଟ୍ସଆପ୍ କିମ୍ବା ଅନ୍ୟ ମେସେଞ୍ଜର ଆପ୍ ପରି। ଆପଣ ଗ୍ରୁପ୍ ବାର୍ତ୍ତା ପୋଷ୍ଟ କରନ୍ତି ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପରେ ଅଂଶଗ୍ରହଣ ଜାରି ରଖନ୍ତି ଏବଂ ନୂତନ ଇଣ୍ଡିଆ ସଂଯୋଗ ମାଧ୍ୟମରେ ସଂଗଠନରେ ସହଯୋଗ କରନ୍ତୁ। ଏବେ ନରେନ୍ଦ୍ର ମୋଦୀ ଆପ୍ର ସ୍ୱେଚ୍ଛାସେବୀ ମଡୁଲାର ବ୍ୟବହାର ବିଷୟରେ ଜାଣିବା। ସ୍କ୍ରିନ୍ର ଉପର ଡାହାଣ କୋଣରେ ଥିବା ବୃତ୍ତାକାର ଆଇକନ୍ ଉପରେ ଟ୍ୟାପ୍ କରନ୍ତୁ। ଡିଜିଟାଲ ସ୍ୱେଚ୍ଛାସେବୀମାନଙ୍କର ପରଦା ଆପଣଙ୍କ ସମ୍ମୁଖରେ ଦେଖାଯିବ। ଡାଉନଲୋଡ଼ ବିଭାଗରୁ ଇନଫୋଗ୍ରାଫିକ୍ ଏବଂ ଭିଡ଼ିଓ ଡାଉନଲୋଡ଼ କରନ୍ତୁ। ତୁମର ସ୍ୱର ବିଭାଗରେ ସର୍ବଶେଷ ଧାରା ଉପରେ ଟ୍ୱିଟ୍, ଇନଫୋଗ୍ରାଫିକ୍ ଏବଂ ଭିଡ଼ିଓ ପାଇପାରିବେ। ହ୍ୱାଟ୍ସଆପ୍ ମାଧ୍ୟମରେ ସିଧାସଳଖ ହ୍ୱାଟ୍ସଆପ୍ ବିଷୟବସ୍ତୁ ସେୟାର କରନ୍ତୁ। ମଷ୍ଟ ରିଡ୍ ବିଭାଗରେ ଆପଣ ବିଭିନ୍ନ ବିଷୟ ଉପରେ ସୂଚନାପୂର୍ଣ୍ଣ ପ୍ରବନ୍ଧ ପଢ଼ିପାରିବେ। ଏକ୍ସପାଣ୍ଡ ଦ ମୁଭମେଣ୍ଟ, ଆପଣ ନମୋ ଆପ୍ରେ ଅଧିକ ଲୋକଙ୍କୁ ମଧ୍ୟ ଯୋଡ଼ିପାରିବେ। ଏବେ ସ୍ୱେଚ୍ଛାସେବୀ ମଡୁଲାରର ଅନ୍ ଗ୍ରାଉଣ୍ଡ କାର୍ଯ୍ୟକୁ ଆସିବା। ନ୍ୟୁ ଇଣ୍ଡିଆ ପଲ୍ସ ମାଧ୍ୟମରେ PM ମୋଦିଙ୍କ ସହ ସିଧାସଳଖ ନିଜର ମତାମତ ବାଣ୍ଟି ପାରିବେ।
ଇଭେଣ୍ଟ ଆକ୍ସନ୍ ଅପସନ୍ ସହିତ ଆପଣ ଇଭେଣ୍ଟ ଗୁଡ଼ିକ ସୃଷ୍ଟି କରିପାରିବେ ଏବଂ ଆପଣଙ୍କ ନିକଟରେ ଘଟୁଥିବା ଘଟଣା ଗୁଡ଼ିକରେ ଅଂଶଗ୍ରହଣ କରିପାରିବେ। ଅବସ୍ଥାନକୁ ଅନୁମତି ଦିଅନ୍ତୁ ଏବଂ ଆପଣଙ୍କ ନିକଟରେ ଘଟୁଥିବା ଘଟଣା ଗୁଡ଼ିକ ବିଷୟରେ ସୂଚନା ପାଇପାରିବେ ଏବଂ ଇଣ୍ଡିଆ ପଜିଟିଭ୍ ବିଭାଗ ବ୍ୟବହାର କରି ଆପଣଙ୍କ ଚାରିପାଖରେ ଘଟୁଥିବା ସକାରାତ୍ମକ କାହାଣୀ ଏବଂ ପ୍ରେରଣାଦାୟକ କାର୍ଯ୍ୟଗୁଡ଼ିକ ଦାଖଲ କରନ୍ତୁ ଏବଂ ଅନୁମୋଦିତ ହେବା ପରେ ଅନ୍ୟମାନଙ୍କ ସହିତ ଅଂଶୀଦାର କରନ୍ତୁ। ତେଣୁ ଏହି ଉପାୟରେ ନମୋ ଆପ୍ର ସ୍ୱେଚ୍ଛାସେବୀ ମଡ୍ୟୁଲ୍ ବ୍ୟବହାର କରି ଆପଣ ନରେନ୍ଦ୍ର ମୋଦୀ ଆପ୍ ଦ୍ୱାରା ସ୍ୱେଚ୍ଛାସେବୀ କାର୍ଯ୍ୟ କରିପାରିବେ। ତେଣୁ ନରେନ୍ଦ୍ର ମୋଦୀ ଆପ୍ କିପରି ବ୍ୟବହାର କରିବେ, ଏହା ଅତ୍ୟନ୍ତ ସଂକ୍ଷିପ୍ତ ସୂଚନା। ନମୋ ଆପ୍ ବ୍ୟବହାର କରିବା ଅତି ସହଜ। ତେଣୁ ନରେନ୍ଦ୍ର ମୋଦୀ ଆପ୍ରେ ଯୋଗ ଦିଅନ୍ତୁ ଏବଂ ନିଜକୁ ଏବଂ ଆପଣମାନଙ୍କର ସାଥୀମାନଙ୍କୁ ସଶକ୍ତ କରନ୍ତୁ।